ଆମର ଯାହା କହିବା କଥା ବାପା ସବୁ କହିସାରିଛନ୍ତି। ଯେ ପର୍ଯ୍ୟନ୍ତ ଫେଣୀର ଶବ ମିଳିନି, ଫେଣୀ ଏ ଦୁନିଆରେ ନାହିଁ ବୋଲି ଆମେ କେବେ ବି ସ୍ୱୀକାର କରିପାରିବୁନି। ଶୁଣ ସୁଷମା, ଖୁସିକୁ ବିଧବା କରିବା ପାଇଁ ଯେଉଁମାନଙ୍କୁ ଡାକିଛ ତାଙ୍କୁ କୁହ ସେମାନେ ସସମ୍ମାନେ ଚାଲିଯାଆନ୍ତୁ, ନହେଲେ ବହୁତ ଅସୁବିଧା ହେବ।
ଦେଖନ୍ତୁ, ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ। ଖୁସିକୁ ବିଧବା କରିବା ପାଇଁ ଆମେମାନେ ଆପଣଙ୍କୁ ଅନୁମତି ଦେଇପାରିବୁନି। ଦୟାକରି ଆପଣମାନେ ଆସିପାରନ୍ତି।
ନାନୀ, ଚାଲ ଘରକୁ ଯିବା। ଏ ସେ ଯାହା କରୁଛନ୍ତି କରନ୍ତୁ, ଆମେ ତାଙ୍କ କଥା ମୁଣ୍ଡ ପୁରେଇକି ଲାଭ କ'ଣ?
ଯାହାକୁ ଯାହା ବାସିଲା ସିଏ ସେଇଆ କଲା, ଆମର କ'ଣ ଅଛି? ଚାଲ ଯିବା ଏଠୁ।
ପୂର୍ଣ୍ଣ, ଏମାନଙ୍କୁ ସିନା ଆମେ ଏବେ ଏଠୁ ପଠେଇଦେଲେ, କିନ୍ତୁ ସତକୁ ସତ ଯଦି ଫେଣୀର କିଛି ହେଇଯାଇଥାଏ ତାହେଲେ।
କାହିଁକି ଜଗା, କାହିଁକି ତୁ ମୋତେ ଏମିତି ଭାଗ୍ୟ ଦେଇକି ଜନ୍ମ କଲୁ? ମୁଁ କ'ଣ ସତରେ ଗୋଟେ ଅଲକ୍ଷଣୀ? ସତରେ ଗୋଟେ ଅଶୁଭ ମୁଁ? ମୁଁ କ'ଣ ସତରେ ମୋ ମାକୁ ଖାଇଗଲି? ଆଉ ଏବେ ଫେଣୀଙ୍କର ଯୋଉ ଅବସ୍ଥା, ସେଗୁଡ଼ା କ'ଣ ସବୁ ମୋ ଯୋଗୁଁ? ନାଇଁ ଜଗା, ନାଇଁ, ଏସବୁ ମିଛ କଥା, ମିଛ କଥା ଏସବୁ। ସତରେ କ'ଣ କିଏ କା ମାକୁ ଖାଇବାକୁ ଚାହେଁ? କିଏ କ'ଣ ନିଜ ସୁଖର ସଂସାରରେ କେବେ ନିଆଁ ଲଗାଏ? ତାହେଲେ ମୋ ସହିତ ଏମିତି କାହିଁକି ହଉଛି ଜଗା, କାହିଁକି ହଉଛି ମୋ ସହିତ? ଯେତେବେଳେ ମୁଁ ଟିକେ ଖୁସି ହେବା ପାଇଁ ଚେଷ୍ଟା କରୁଛି, ସେତେବେଳେ ମୋ ଖୁସିରେ କାହାର ନଜର କାହିଁକି ଲାଗିଯାଉଛି? କାହିଁକି ଜଗା? ମୁଁ କ'ଣ କେବେ ଖୁସିରେ ରହିପାରିବିନି? ସତରେ କ'ଣ ମୋ ଫେଣୀ ଆଉ ମୋ ପାଖକୁ କେବେ ଫେରିବେନି? କହ ଜଗା, ସତରେ କ'ଣ ମୋ ଭାଗ୍ୟ ସବୁବେଳେ ଏମିତି ପୋଡ଼ା ହେଇକି ରହିବ? ସତରେ କ'ଣ ମୁଁ ବିଧବା?
ଖୁସି ଦିଦି, ଖୁସି ଦିଦି, ତମର କ'ଣ ହେଇଛି? ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ଋଷି, ତୁ ଛୋଟ ପିଲା, ଏଗୁଡ଼ା ବୁଝିପାରିବୁନି। ଯା ଏଠୁ, ମତେ ଟିକେ ଏକା ଛାଡ଼ିଦେ।
ଖୁସି ଦିଦି, ମୁଁ ଛୋଟ ପିଲା ନିଶ୍ଚୟ, କିନ୍ତୁ ମୁଁ ସତ କହୁଛି, ତମକୁ ଯିଏ ହର୍ଟ କଲା ଭଳିଆ କଥା କହିବ ନା, ତାକୁ ମୁଁ ଜମାରୁ ବି ଛାଡ଼ିବିନି। ହେଲେ ଦିଦି, ତମ ଆଖିର ଲୁହକୁ ମୁଁ ସହି ପାରୁନି।
ଋଷି, ତୁ କ'ଣ କରୁଛୁ ଏଠି? ତୋର ବା ସେପଟେ ହୋମୱାର୍କ କରିବା ଟାଇମ୍ ହେଲାଣି, ଚାଲ ଏଠୁ।
ଖୁସି ଦିଦି ସ୍ୟାଡ୍ ଅଛନ୍ତି ଦିଦି, ତେଣୁ ଟିକେ ସମୟ ମୁଁ ଖୁସି ଦିଦିଙ୍କ ପାଖରେ ବସିବାକୁ ଚାହୁଁଛି, ତାପରେ ଯାଇ ମୁଁ ମୋ ହୋମୱାର୍କ କରିଦେବି, ହେଲା?
ଯିଏ ଯେମିତିକା ଭାଗ୍ୟ ନେଇ ଆସିଛି ସେ ତ ସେମିତିକା ହିଁ ଭୋଗିବ।
ତା ପାଇଁ କେହି କିଛି ବି କରିପାରିବେନି। ତୁ ଚାଲ ଏଠୁ। ତୁ ଯଦି ତା ଆଖିର ଲୁହ ପୋଛିବାକୁ ଚେଷ୍ଟା କରିବୁ ନା, ତାହେଲେ ତୋ ଜୀବନଟା ବି ବର୍ବାଦ ହେଇଯିବ, ବୁଝିପାରିଲୁ? ଆ ଜନ୍ମଟା ତ କେବଳ କାନ୍ଦିବାକୁ ହିଁ ହେଇଛି। କଣ ହେଲା, ଚାଲ ଏଠୁ।
ଖୁସି ଦିଦି ତୋ ପରିକା ନୁହନ୍ତି ଦିଦି। ତାଙ୍କ ଉପରେ ସେତିକି ଦୁଃଖ ନ ପଡ଼ିଲେ ସେ କେବେ ବି କାନ୍ଦନ୍ତିନି। ଆଉ ତା ଛଡ଼ା କେହି କେବେ ଖରାପ ଭାଗ୍ୟ ନେଇକି ତ ଜନ୍ମ ନେଇନଥାଏ ନା। ସୁଖ ଦୁଃଖ ମଣିଷ ଜୀବନରେ ତ ଲାଗି ରହିଥାଏ। ଆଉ ଦିଦି ତୁ କହିଲୁ, ତୁ ବି ତ ଦିନେ ନା ଦିନେ ତୋ ଆଖିରୁ ଲୁହ ଗଡ଼େଇ ଆସି ବସି ପଡୁଛୁ ନା? ଆଉ କାହିଁ ସେ ସମୟରେ ତ ତତେ କେହି ବି କିଛି କହୁନାହାନ୍ତି।
ଆଚ୍ଛା, ତା ପାଇଁ ତ ତୁ ଆଜିକାଲି ବହୁତ ଓକିଲାତି ଦେଖାଉଛୁ। ରହ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ମାମାଙ୍କୁ ସବୁ କଥା କହିଦେବି।
ହଁ, ତୁ ଯା ମାମାଙ୍କୁ କହିଦେ। ମୁଁ ମାମାଙ୍କୁ ଡରୁନି, ମୋ ପାଇଁ ମୋ ଖୁସି ଦିଦି ବଡ଼। ତୁ ଯା କହିଦେ। ଖୁସି ଦିଦି, ଦେଶୀ ମୋ ସୁନା ଭାଇଟା। କାନ୍ଦନି ଦିଦି, ତୁମେ କାନ୍ଦନି। ଆଜି ପର୍ଯ୍ୟନ୍ତ ସବୁବେଳେ ତମେ ମୋ ଆଖିରୁ ଲୁହ ପୋଛି ଆସିଛ, କିନ୍ତୁ ଏବେ ମୋ ପାରି। ମୁଁ ତମ ଆଖିରୁ କେବେ ବି ଲୁହ ବୋହିବାକୁ ଦେବିନି। ଖୁସି ଦିଦି, ତମେ କାନ୍ଦନି, କାନ୍ଦନି ଖୁସି ଦିଦି।
ମା, ବେଳେବେଳେ ମୋ ମନ ଭିତରୁ ଗୋଟେ ସନ୍ଦେହ ଆସୁଛି। କେତେବେଳେ ଲାଗେ ଯେ ସିଏ ଗୋଟେ ଫ୍ରଡ୍, ଆମମାନଙ୍କର ସରଳତାର ଫାଇଦା ଉଠାଇବା ପାଇଁ ଏଠିକି ଆସିଛି। ଆଉ କେତେବେଳେ ଲାଗେ ନା, ଏମିତି କେବେ ବି ହେଇନଥିବ, ସିଏ ହିଁ ଆମ କରଣ।
ତୁ ଠିକ୍ କହିଛୁ ତୁଷାର। ମୋ ମନ ଭିତରେ ବି ଦ୍ୱନ୍ଦ୍ୱ ତ ଲାଗି ରହିଛି, କିନ୍ତୁ ଉପାୟ କ'ଣ କହ? ସେ ଆମ କରଣ କି ନାହିଁ ତାର ପ୍ରମାଣ ବି ତ ଦରକାର।
ଜାଣିଛ ମା, ଗୋଟେ ବିଜନେସ୍ ପ୍ଲାନ୍କୁ ନେଇ କାଲି ମୁଁ ବହୁତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି। ଆଗକୁ କ'ଣ ହେବ ମୋ ମୁଣ୍ଡରେ କିଛି ଢୁକୁନଥିଲା। ହଠାତ୍ ସେ କେଉଁଠି ଥିଲା କେଜାଣି ଆସିକି ମୋ ପ୍ରୋବ୍ଲେମ୍ ସଲ୍ଭ କରିଦେଲା। ଅନେକ ସମୟରେ ମୁଁ କରଣ ପାଖରୁ ଏଭଳି ସାହାଯ୍ୟ ପାଏ ମା। ବିଜନେସ୍ ମ୍ୟାଟରକୁ ନେଇ ଯେତେବେଳେ ଗୋଟେ ଗୋଟେ ପଏଣ୍ଟରେ ମୁଁ ହ୍ୟାଙ୍ଗ ହେଇ ବସିଯାଏ, ସେତେବେଳେ ସେ ଚୁଟକିରେ ଆସି ସମସ୍ୟାର ସମାଧାନ କରିଦିଏ। ଠିକ୍ ସେଇ ସମୟରେ ମୋତେ ଲାଗେ ଯେମିତି ସେ ଫ୍ରଡ୍ ନୁହଁ, ଆମରି କରଣ।
ଆଜି ସକାଳେ ଠାକୁର ଘରେ ମୁଁ ବି ଠିକ୍ ସେଇଆ ହିଁ ଅନୁଭବ କରିଛି। ପିଲାଦିନେ କରଣ ମୋ ସାଙ୍ଗରେ ଠାକୁର ଘରେ ବସି ଗୋଟେ ଶାସ୍ତ୍ର ଆଲୋଚନା ଶୁଣିଥିଲା, ଆଜି ବି ତାର ମନେ ଅଛି। କେହି ବାହାର ଲୋକ କ'ଣ ଆମ ପରିବାର ଭିତର ଏତେ ସବୁ କଥା ଜାଣିପାରିବ? ମୋତେ ଲାଗୁଛି ଇଏ ହିଁ ଆମର କରଣ ତୁଷାର। ଆମେ ଯେମିତି ତାକୁ ଚିହ୍ନିବାରେ ଭୁଲ କରିଦେଇଛେ।
ବଡ଼ ଅଜବ ଏ ଦୁନିଆ। ଲୋକ ନିଜ ରକ୍ତକୁ ଚିହ୍ନିବାରେ ବି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି।
ଦୁନିଆ ବହୁତ ବଦଳିଗଲାଣି ସୋମା। କିଏ ଅସଲି କିଏ ନକଲି ଚିହ୍ନିବା ଆଜିକାଲି ବହୁତ କଷ୍ଟ। ଏଇ ଅସଲି ନକଲି ଚକ୍କରରେ ପଡ଼ି ପଡ଼ି ଅନେକ ସମୟରେ ମଣିଷ ଧୋକା ଖାଇଯାଏ।
ଧୋକା ଖାଇଯାଏ ନୁହେଁ, ତମେ ଧୋକା ଖାଇବାରେ ଲାଗିଛ। ନିଜ ପୁଅକୁ ଚିହ୍ନି ପାରୁନ, କହୁଛ କ'ଣ ନା ସେ ଫ୍ରଡ୍।
ନାଇଁ ସୋମା, ତମେ ବୁଝିପାରୁନ, କାହାକୁ ଏତେ ସହଜରେ ବିଶ୍ୱାସ କରିଯିବାଟା ଉଚିତ ନୁହଁ। ଇନ୍ସପେକ୍ଟର ଠିକ୍ କହୁଥିଲେ, ଅନେକ ବିଜନେସ୍ ରାଇଭେଲି ଅପୋନେଣ୍ଟକୁ ହରାଇବା ପାଇଁ ଏମିତି ସବୁ ଫଣ୍ଡା ଆପଣେଇଥାନ୍ତି। ତେଣୁ ଏ ବାବଦରେ ଆମକୁ ଟିକେ କେୟାରଫୁଲ୍ ରହିବା ଉଚିତ ହେବ। ଏମିତି ନୁହେଁ ଯେ ଆମେ କରଣକୁ କରଣ ବୋଲି ସ୍ୱୀକାର କରିବା ପାଇଁ ମନା କରୁଛୁ, ବଟ୍ ସଠିକ୍ ପ୍ରମାଣ ଦରକାର।
ମୁଁ ବି ତୋ କଥାରେ ଏକମତ ତୁଷାର।
ମୁଁ କିନ୍ତୁ ମୋ ମତ ଆଗରୁ କ୍ଲିୟର କରିସାରିଛି ମା। ସିଏ ମୋ ପୁଅ, ମୋ କରଣ।
ମ୍ୟାଡ଼ାମ, ମ୍ୟାଡ଼ାମ, ଗୋଟେ କଥା କହିବି। ଏ ପରିବାର ମୋ ପାଇଁ ବହୁତ କିଛି କରିଛି, ସେଥିପାଇଁ ଅନେଷ୍ଟଲି ଏ ପରିବାର ମୁଁ ମଙ୍ଗଳ ଚାହୁଁଛି। ଆଉ ମୋ ମତରେ କାହାରିକୁ ପରୀକ୍ଷା ନିରୀକ୍ଷା ନ କରି ତାକୁ ପ୍ରଶ୍ରୟ ଦେବାଟା ଅନୁଚିତ। ସେଇଥିପାଇଁ ଶାସ୍ତ୍ରକାରମାନେ କହିଛନ୍ତି, ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦେୟ।
ଅଜ୍ଞାତ କୁଳଶୀଳକୁ ବାସ ନ ଦେବା ପାଇଁ ଶାସ୍ତ୍ରକାରମାନେ କହିଛନ୍ତି, ଏ କଥା ସତ। କିନ୍ତୁ ଶଙ୍କର, କରଣ ତ ଆମ ପାଇଁ ଅଜ୍ଞାତ ନୁହଁ ନା?
ମ୍ୟାଡ଼ାମ, ସେ କଥା ଆମେ କହିଦେଲେ ହେବନି, ସେଥିପାଇଁ ପ୍ରମାଣ ଦରକାର, ଆଉ ସେ କଥା ସମୟ କହିବ। ସାର୍, ଆପଣ ମୋ କଥା ମାନନ୍ତୁ, ସେ ବହୁରୂପୀକୁ ଆମ ବିଜନେସ୍ରେ ଇନଭଲ୍ଭ କରନ୍ତୁନି, ନହେଲେ ଆମ ବିଜନେସ୍ର ସବୁ ଗୁମର ଲିକ୍ ଆଉଟ୍ ହୋଇ ଶତ୍ରୁମାନଙ୍କ ହାତରେ ପଡ଼ିଯିବାର ବହୁତ ସମ୍ଭାବନା ଅଛି। ତୁ ଠିକ୍ କହିଛୁ ଶଙ୍କର, ଆମେ ତା ପାଖରୁ ଯଥେଷ୍ଟ ଦୂରତା ମେଣ୍ଟେନ୍ କରିବା ନିହାତି ଦରକାର।
ତମେମାନେ ତା ପାଖରୁ ଯେତେ ଦୂରେଇ ରହିବା କଥା ରୁହ, କିନ୍ତୁ ମୋ ପୁଅକୁ ମୁଁ ଆପଣେଇ ନେଉଛି। ତମେ ଦେଖିବ ଶଙ୍କର, ସିଏ ମୋ ପୁଅ ବୋଲି ନିଶ୍ଚୟ ପ୍ରମାଣିତ ହେବ।
ଏ ସ୍ତ୍ରୀ ଲୋକ ତ ମୋର ସବୁ ପ୍ଲାନ୍ ଫେଲ୍ କରିଦେଲା ଭଳି ଲାଗୁଛି। ୟାର ଆତ୍ମବିଶ୍ୱାସ ଦେଖି ମୋତେ ଲାଗୁଛି ଇଏ ନିଶ୍ଚୟ ଏ 7 ଦିନ ଭିତରେ କରଣକୁ କରଣ ବୋଲି ପ୍ରମାଣିତ କରିଦେବ। ନାଇଁ ନାଇଁ ନାଇଁ, ମୋତେ ୟା ପାଇଁ କିଛି ଅଲଗା ପ୍ଲାନ୍ ଚିନ୍ତା କରିବାକୁ ପଡ଼ିବ।
କରଣ, କ୍ୟାଫେ ତ ପୁରା ଖାଲି ଅଛି। ଏବେ ତମେ କୁହ କୋଉଠି ବସିବା?
ଏଥିରେ ପଚାରିବାର କ'ଣ ଅଛି ଆଲିଆ? ଆମେ ଏଇଠିକି ଯେତେବେଳେ ଆସିଲେ ସେଇ ଗୋଟେ ଜାଗାରେ ହିଁ ବସୁ, ଆମ ଫେଭରେଟ୍ ଜାଗା ସେଇ ଟେବଲରେ।
ୱେଟର, କରଣ, ଆମ ଫେଭରେଟ୍ ଡ୍ରିଙ୍କସ୍ ଟିକେ ଅର୍ଡ଼ର କର।
ଗୋଟେ କୋଲ୍ଡ କଫି।
ଇଏ ତ ମୋ ଫେଭରେଟ୍ ଡ୍ରିଙ୍କ। ତାମାନେ ଇଏ ନିଶ୍ଚୟ କରଣ, କେହି ଫ୍ରଡ୍ ନୁହନ୍ତି।
ଆଉ ଗୋଟେ କ୍ୟାପେଚିନୋ, ଆଉ ମୋ ପାଇଁ ବ୍ଲାକ୍ କଫି।
ଇଏ ତ ଭୁଲ କହିଲା, ତା ମାନେ କ'ଣ ତାହେଲେ ଇଏ?
ନାନୀ, ତୋର ଫେଭରେଟ୍ ପିଚ୍ ଆଇସ୍ ଟି ଏ ନ୍ୟୁ ମେନ୍ୟୁରେ ଆଭେଲେବଲ୍ ନାହିଁ, ସେଥିପାଇଁ ତୋ ପାଇଁ କ୍ୟାପେଚିନୋ ଅର୍ଡ଼ର କରିଦେଇଛି।
ତା ମାନେ ଇଏ ନିଶ୍ଚୟ କରନ୍ ତାହେଲେ।
ମୁଁ ଜାଣେ ତମେ ଦୁଇ ଜଣ ମୋତେ ପରୀକ୍ଷା କରୁଥିଲ ନାନୀ, ଆଉ ତମ ଦୁଇ ଜଣଙ୍କ ପରୀକ୍ଷାରେ ମୁଁ ପାସ୍ କରିଛି।
ଖୁସି ମାରେ, ତୁ ଯଦି କିଛି ନ ଖାଇବୁ ତୋ ଦେହ ଖରାପ ହେଇଯିବ ମା। ତୁ 2 ଦିନ ହେଲା କିଛି ଖାଇନୁ କି ପାଣି ମୁନ୍ଦେ ବି ପିଇନୁ। ନେ ମା, ତୋ ପାଇଁ ମୁଁ ଟିକେ ସୁପ୍ ଆଣିଛି, ପିଇଦେ।
ମୁଁ କିଛି ବି ଖାଇବିନି ଅଜା, କିଛି ଖାଇବିନି କି କିଛି ବି ପିଇବିନି।
ତତେ ତ ଫେଣୀର ରାଣ ମା। ଉଠ ମା, ନେଲୁ ମା।
ମୋର ଫେଣୀଙ୍କ କଥା ବହୁତ ମନେ ପଡ଼ୁଛି ଅଜା। ଫେଣୀଙ୍କୁ କ'ଣ ମୋ କଥା ଟିକେ ବି ମନେ ପଡ଼ୁନଥିବ?
ହଠାତ୍ ତଣ୍ଟିରେ କାହିଁକି ଲାଗିଲା?
ଲାଗୁଛି ତମକୁ କିଏ ବୋଧେ ବହୁତ ମନେ ପକଉଛି କରଣ।
ମତେ କାହିଁକି ମନେ ପକେଇବାକୁ ଯିବ ଆଲିଆ? ଯେଉଁମାନେ ତ ମୋ ନିଜ ଲୋକ, ସେମାନେ ତ ମୋତେ ଦେଖିକି ବି ନ ଦେଖିଲା ଭଳି ହେଉଛନ୍ତି। ଆଉ ରହିଲା ବାହାର ଲୋକଙ୍କ କଥା, ଯେଉଁଠି ମୋ ଘର ଲୋକମାନେ ମୋତେ ଚିହ୍ନି ପାରୁନାହାନ୍ତି, ସେଇଠି ବାହାର ଲୋକ ମୋତେ କାହିଁ ମନେ ପକେଇବାକୁ ଯିବ?
କୋଉଠି ଅଛ ତମେ ଫେଣୀ? ତମେ କ'ଣ ସତରେ ମୋତେ ଛାଡ଼ି ଦେଇକି କୁଆଡ଼େ ଚାଲିଗଲ? ଆଉ ଫେରିବନି ମୋ ପାଖକୁ?
ନାଇଁ ମା, ଏସବୁ ନକାରାତ୍ମକ ଚିନ୍ତାଧାରା ତୋ ମନ ଭିତରକୁ ଆଣେନି। ମୋତେ ଲାଗୁଛି ଫେଣୀ ନିଶ୍ଚୟ କିଛି ସମସ୍ୟାରେ ପଡ଼ିଥିବ। ଥରେ ଭାବିଲୁ ମା, ତୁ ଯଦି ଫେଣୀ ଜାଗାରେ ଥାଆନ୍ତୁ ଆଉ ଏମିତି କିଛି ସମସ୍ୟାରେ ପଡ଼ି ତୁ ଫେଣୀ ପାଖକୁ ଆସିପାରୁନଥାନ୍ତୁ, ଫେଣୀ ଯଦି ତୋ ବାବଦରେ ଠିକ୍ ତୋରି ଭଳି ଭାବୁଥାନ୍ତା, ତାହେଲେ ତୋତେ କ'ଣ ଭଲ ଲାଗିଥାନ୍ତା? ମୁଁ ତ ଭାବୁଛି ତମ ଦୁଇ ଜଣଙ୍କ ଜୀବନରେ କିଛି ନା କିଛି ନିଶ୍ଚୟ ଗୋଟେ ଘାଟି ଥିଲା, ଯେଉଁଥିପାଇଁ ତମ ଦୁଇ ଜଣଙ୍କ ଭିତରୁ କାହାକୁ ନା କାହାକୁ କଷ୍ଟ ଭୋଗିବାକୁ ପଡ଼ିଥାନ୍ତା। ଆଉ ଭଗବାନ ସେ କଷ୍ଟ ଫେଣିକି ନଦେଇ ତତେ ଦେଉଛନ୍ତି। କହ ମା, ଏ କଷ୍ଟ ଭଗବାନ ଯଦି ତତେ ନ ଦେଇ ଫେଣିକି ଦେଇଥାନ୍ତେ, ତତେ କ'ଣ ଭଲ ଲାଗିଥାନ୍ତା? ମୋ କଥା ମାନେ ମା, ସବୁବେଳେ ସକାରାତ୍ମକ ଚିନ୍ତାଧାରା ମନ ଭିତରକୁ ଆଣେ। ତୋ ଜୀବନଟା ଏଇଠି ଶେଷ ହେଇଗଲା ବୋଲି ନ ଭାବି ବରଂ ଜୀବନଟା ଏଇଠୁ ଆରମ୍ଭ ହେଲା ବୋଲି ଭାବ। ଦେଖିବୁ ମା, ଜୀବନଟା କେତେ ସରଳ ହେଇଯିବ, କେତେ ସରଳ ହେଇଯିବ।
ଆଜି ପୁରୀରେ ଜଗନ୍ନାଥଙ୍କର ବହୁତ ବଢ଼ିଆ ଦର୍ଶନ ହେଲା। ଜଗାକୁ ଦେଖି ମନ ପ୍ରସନ୍ନ ହେଇଗଲା। ପୁରୀ ମନ୍ଦିର ଭିତରୁ ଫେଣି ନେଇ ଆସିଛି ମୁଁ, ଫେଣି ନେଇ ଆସିଛି, ଫେଣି ନେଇ ଆସିଛି ମୁଁ। ର ର, ତୋତେ ଭିଡ଼ିଓ କଲ୍ କରି ଦେଖାଉଛି।
ଫେଣି? ଜଣା ନାହିଁ କାହିଁକି ଏମିତି ଲାଗୁଛି କେଜାଣି, ଏ ନାଁ ମୁଁ ବହୁତ ଆଗରୁ ଶୁଣି ସାରିଛି। ଯେମିତି ଏ ନାଁ ମୋ ପାଇଁ ବହୁତ ଆପଣାର। କୋଉଠି ଶୁଣିଛି ଏ ନାଁ ମୁଁ, କୋଉଠି?
କ'ଣ ହେଲା ତୋର? ତୁ ଭାରି ଡିଷ୍ଟର୍ବ ଜଣା ପଡୁଛୁ।
ନାଇଁ ନାଇଁ, କିଛି ନାହିଁ। ଏ ନାଁ କିନ୍ତୁ ମୁଁ ଶୁଣିଛି, ହେଲେ କୋଉଠି?
କ'ଣ ସତରେ ଏମିତି ହେଇପାରେ?
କିନ୍ତୁ ଯଦି ବେଶୀ ପ୍ରେସରାଇଜ୍ କରାଯାଏ ତାହେଲେ? ତାହେଲେ ପରିଣାମ ବହୁତ ଭୟଙ୍କର ହେବ। ଠିକ୍ ଅଛି, ଆପଣ ତାହେଲେ ମୋ କାମ କରି ମୋତେ ଖୁସି କରିଦିଅନ୍ତୁ। ତା ବଦଳରେ ମୁଁ ଆପଣଙ୍କୁ ଟଙ୍କାରେ ପୋତିଦେବି।
କାହାକୁ ଟଙ୍କାରେ ପୋତିବା କଥା କହୁଛନ୍ତି ଅଙ୍କଲ? ଏମିତି ନ ହଉ କି ଟଙ୍କାରେ ପୋତି ହେଇ ଅଣନିଶ୍ୱାସୀ ହେଇ ତା ଜୀବନ ଚାଲି ନଯାଉ। ଆପଣ ସମସ୍ତଙ୍କୁ ଟଙ୍କା ବାଣ୍ଟି ଚାଲିଛନ୍ତି, କେବଳ ମୋତେ ଛାଡ଼ିକି। ମୋତେ ବି କିଛି ଟଙ୍କା ଦିଅନ୍ତୁ ନା।
ଠିକ୍ ଅଛି, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ରାଘବ, ଆଗ କାମଟା ପୁରା ହେବାକୁ ଦେ, ତାପରେ ଟଙ୍କାର ପାହାଡ଼ ଆସି ଆମ ଆଗରେ ଠିଆ ହେଇଯିବ। ତୁ ଏତେ ବ୍ୟସ୍ତ କାହିଁ କହୁଛୁ?
ଅଙ୍କଲ, ମୋତେ କାହିଁ ଲାଗୁନି ଆପଣଙ୍କର ଏ କାମ ହେଇପାରିବ ବୋଲି।
ତୁ ଏମିତି କାହିଁ କହୁଛୁ?
ଏଇଥିପାଇଁ କହିଲି ଅଙ୍କଲ, କରଣ ଏ ଘରେ ଯେତେ ଅଧିକା ଦିନ ରହୁଛି, ଏ ଘରେ ଧୀରେ ଧୀରେ ସମସ୍ତେ କନଭିନ୍ସ ହେଇଯାଉଛନ୍ତି ଯେ ସିଏ ହିଁ ଅସଲ କରଣ। ତେଣୁ ମୋତେ କାହିଁ ଲାଗୁନି ଆପଣ ତାକୁ ଅଟକେଇ ପାରିବେ।
ଆରେ ରାଘବ, ଲୋକେ ସମୁଦ୍ରର ଜୁଆରକୁ ବି ବନ୍ଧ ପକେଇ ଅଟକେଇ ଦେଉଛନ୍ତି, ଏଇଟା ତ ସାମାନ୍ୟ କଥା। କରଣକୁ କେମିତି ଅଟକିବା ଦରକାର ସେ କଥା ମୁଁ ଚିନ୍ତା କରିସାରିଲିଣି। ଆଚ୍ଛା ରାଘବ, କରଣକୁ ଯଦି ଆମେ ୟାରି ଜାଲରେ ଫସିଦେବା ତାହେଲେ?